Reporters Today, Odisha's fastest growing web news channel.
November 1ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଓ କଳାହାଣ୍ଡିରୁ ଧାନ ସଂଗ୍ରହ କରାଯିବ। ନଭେମ୍ବର 15ରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ଧାନ ସଂଗ୍ରହ କରାଯିବ। ଖରିଫ ଋତୁରେ 44 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏନେଇ ସଚିବାଳୟରେ ବସିଥିବା ଏକ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଧାନ ବିକ୍ରି ପାଇଁ ଏବେ ସୁଦ୍ଧା 10 ଲକ୍ଷ ଚାଷୀ ନିଜର ନାମ ପଞ୍ଜୀକରଣ କରାଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଚାଷୀଙ୍କଠାରୁ ଧାନ ସଂଗ୍ରହ ପରେ ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ।
ଆମର ଏ ବର୍ଷ ଆଜି ଯାଏଁ ପ୍ରାୟ 10 ଲକ୍ଷ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମର ଟାର୍ଗେଟ୍ ଅଛି ଖରିଫ ପାଇଁ 44 ଲାଖ କ୍ୱିଣ୍ଟାଲ୍ସ ଏବଂ ରବି ପାଇଁ 9 lakh, total 53 lakh quintals ଅଛି ପ୍ୟାଡି। ତାର ରାଇସ୍ ଇକ୍ୱିଭାଲେଣ୍ଟ ହେବ ପ୍ରାୟ 36 ଲାକ୍ସ। ଆମେ ଆଜି ଯାହା କଲୁ, କୌଣସି ନୂଆ ନିଷ୍ପତ୍ତି ନେଇନୁ। ରାଜ୍ୟ କ୍ୟାବିନେଟ୍ ପ୍ରୋକ୍ୟୁରମେଣ୍ଟ ପଲିସିଟା କିଛି ଦିନ ତଳେ ସେପ୍ଟେମ୍ବର ମାସରେ ଏପ୍ରୁଭ୍ କରିସାରିଛନ୍ତି। ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବୁ, ସେଇ ବିଷୟରେ ଆମର ଆଜି ଆଲୋଚନା ହେଲା। ନଭେମ୍ବର 1ରୁ ଷ୍ଟାର୍ଟ ହେବ ବରଗଡ଼ ଏବଂ 7th ବୋଧେ କଳାହାଣ୍ଡି, ବଟ୍ ଆକ୍ଚୁଆଲ ଅପରେସନ୍ ଆମର 15th ନଭେମ୍ବରରୁ ଆରମ୍ଭ ହେବ ବୋଲିକି ଆମେ ଆଶା କରୁଛୁ। ଯାହା ଗଲା ବର୍ଷର ଯେଉଁ ସବୁ ଏକ୍ସପିରିଏନ୍ସ ଅଛି, ଆମର ଚାଷୀମାନଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକିଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।